ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଦିନ 10:30 ବାଜିଗଲାଣି। ଏବେ ମୁଁ ଗାଧେଇକି ଆଜି ଆସୁଛି। ସକାଳେ ପୁରା ଫୁଲ୍ ବ୍ୟସ୍ତ ଆଉ ଟିକେ ଆଜି ଟାଇମ୍ ଅଭାବ। ପିଲାମାନଙ୍କର କାଲି ଅଛି ଗଣେଶ ପୂଜା, ସରି, ସରସ୍ୱତୀ ପୂଜା। ଆଉ ଟିକେ ଆଜି ସ୍କୁଲ ତାଙ୍କର ଛୁଟି, ଟିକେ ଲେଟ୍ରେ ଉଠିଲୁ। ଉଠିଲା ଭିତରେ ଏପଟ ସେପଟ ହେଇକି ଘର କାମ ସଫାସଫି ସାରି ଦେଇକି, ଯେହେତୁ ସାହୁ ବାବା ଆଜି ଯିବେ, ସେ ରହିଲା ମାତ୍ରେ ମୋତେ ନିହାତି ଅଧିକ ଜଞ୍ଜାଳ। ଆଉ ନଥିଲେ ନାହିଁ ପଛେ ଦିନ ସାରୁନି, କିନ୍ତୁ ରହିଲେ ଟିକେ କାମ ଅଧିକ। ଆଉ ସେପଟେ ରୋଷେଇ ବୋଉଙ୍କୁ କହିଥିଲି, ସେ ମୁଁ ଭାତ ଆଣି ବସେଇ ଦେଇଥିଲି, ସେ ଚାଉଳ ପକେଇ ଦେଇଛନ୍ତି, କ'ଣ ଶିମ୍ବରାଇ ବସେଇ ଦେଇଛନ୍ତି। ଆଉ କ'ଣ କ'ଣ ହେବ ଚାଲନ୍ତୁ ଦେଖେଇବି। କାଲିଠୁ ବି ଚିକେନ୍ ଟିକେ ଅଛି, ଆଉ ଯାହା ଯେମିତି ଅଛି ସବୁ ମିଶାମିଶି କରିକି ଖାଇଦେବୁ। ଆଉ ଆଜିର ଆଇଟମ୍ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇଦେବି। ତା ସହିତ କାଲି ଦେଖିଥିଲେ ଘରୁ ଆସିଥିଲା ଆମର ବୋହୂ ଯେଉଁ ଆସିଥିଲା, ପିଠାପଣା ବୋଉ ପଠେଇଥିଲା, ଆଉ ଯୋଡ଼େ ଅଛି। ଆଉ ମୋତେ ସତ କହୁଛି, ଛଣାଛଣି ମୋତେ ଇଚ୍ଛା ହେଉନି ଜମା ଖାଇବାକୁ, ବୋଉ ପଠେଇ ଦେଇଛି ବେକାରରେ। ଆଉ ତ ଚାଲନ୍ତୁ ଦେଖେଇ ବାପା ବି ଆଜି ସକାଳୁ କ'ଣ କ'ଣ ଆଣିଛନ୍ତି। ବାପା ଆଜି ସକାଳୁ ଆଣିଛନ୍ତି, ଏଇଟା ହେଉଛି ଆମର ଆରିସା ପିଠା, ଆଉ ଏପଟେ ଉଖୁଡ଼ା, ଆଉ ପିଲାମାନଙ୍କ ପାଇଁ ଡ୍ରେସ୍। ତା ମାଇଁ ଯେଉଁ ଆଣିଥିଲେ ଛୋଟ ହେଲା, ଏ ବଡ଼ ହେଲା ଯେ ବଦଳ କରିକି ଆଉ ଆଣିଛନ୍ତି। ଆଉ ଏଇଟା ରହିଲା, ଏଠି ଏଇଟା ରହିଲା। ଆଉ ଆସିଗଲେ ଆଉ ମୋ ବେଟା ମାନେ ଆସିଗଲେ, ମୋ ସାହୁ ବାବୁ। ଆଉ ଗୋଟେ ଆସିଗଲା। କାଲି କଣ ଯୋଉ ସରସ୍ୱତୀ ପୂଜା ବୋଲି ଚଇନି ଚିକଣି ହେଇଯାଇଛନ୍ତି ଆଉ ନା କ'ଣ?
ଆଉ ତ ଭିଡ଼ିଓ ଭଲ ଲାଗୁଛି, ଆଉ କାଲି ଭଲ ଜଣା ପଡ଼ିଲାନି।
ଦେଖିଆ। ଇସ୍, କଣ କଲା ସେ? ଓହୋ, ମୁଁ କୁଆଡ଼େ ଯିବି ଲୋ? ମୋ ପୁଅ ହସିଲା। ଦେଖୁତା ଦେଖୁତା ଦେଖୁତା।
ପଚାର ଆଗ।
ଚାଲ, କଣ ପଚାରିବ? ପଚାରେ ଆଉ ଥରେ। କଣ ଟ୍ରେନର ସାହିତ୍ୟିକ ୱାର୍ଡ ମାନେ ଓଡ଼ିଆ?
ଶୁଦ୍ଧ ଓଡ଼ିଆଟା କଣ?
ଶୁଦ୍ଧ ଓଡ଼ିଆଟା ହଉଛି ରେଳଗାଡ଼ି।
ଛି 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 ଛି।
କଣ ଆଉ କଣ?
ଲୌହପଥ ଗାମିନୀ।
ଲୌହପଥ ଗାମିନୀ।
ଠିକ ଠିକ ଠିକ।
ସତରେ? ତାହେଲେ ରେଳଗାଡ଼ି ନୁହଁ। ସି, ମୋ ଆନ୍ସର ଭୁଲ ହେଇଗଲା। ଲଜ୍ଜା ଲଜ୍ଜା ନା କଣ ସାହୁ ବାବୁ?
ଓଡ଼ିଆ ଅନର୍ସ।
ଏଇ, ମତେ କଣ ଛି କରୁଛ? ବାପ ପୁଅ ସମସ୍ତେ ଇନସଲ୍ଟ କରିଦେଲେ ମତେ ଲୋ। ହଁ, ମଲି ଏପଟେ।
ଛି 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 ଛି, ଓଡ଼ିଆ ଅନର୍ସ।
ହେଇଁ ତ ବାଇ ମିଷ୍ଟେକ୍ ହେଇଯାଏ, ବାଇ ମିଷ୍ଟେକ୍ ହେଇଯାଏ। ତ ଆଜି ରୋଷେଇରେ ଆମର ଏଠି ଶିମ୍ବ ରାଇ ବସିଛି, ଆଉ ଡାଲି ତ କାଲିଠୁ ଥିଲା, ଆଉ ଚିକେନ୍ ଟିକେ ଥିଲା, ସେଇଥିପାଇଁ ଆଜି କିଛି ହେବନି। ଶିମ୍ବ ରାଇ, ଆଉ ଏପଟେ ରହିଲା ଆମର ଫୁଲକୋବି ଆଳୁ ଭଜା। ତ ଏଇ ଦୁଇଟା ଯାକ ବସିଛି। ଆଉ ତା ସହିତ ସଜନା ଶାଗ ଯୋଡ଼େ ଆସିଛି, ବାଇରେ ତ ଶାଗ, ଆଉ ସଜନା ଶାଗ ଯୋଡ଼େ ଆସିଛି। ଚାଲିଲି ତାକୁ ଧୁଆଁ ଧୁଇଁ ହେଇକି ଅଛି, ଭଜା ହେବ ତାକୁ। ଆଉ ଏଠି ରସୁଣ ରହିଲା ସଜନା ଶାଗରେ ଭାଜିବାକୁ। ଆଉ ଅଧିକ କରିକି କୋବି କଟା ହେଇଥିଲା ଯେ ସେଇଥିପାଇଁ ଯୋଡ଼େ କୋବି ବାହାର କରିଦେଇଛି। ଚିଲି କୋବି ଗଲେ ସାହୁ ବାବୁ ନେଇକି ଯିବେ। ଭଜା ତ ହେଇଯାଇଛି, ଭଜା ଟିକେ ଦେଇଦେବି, ଆଉ ଚିଲି କୋବି ଟିକେ ଦେଇଦେଲେ ସେ ତାଙ୍କର ନେଇକି ଯିବେ। ଆଉ ତା ସହିତ ଶାଗ ଏଠି ବଛା ହେଇକି ଥୁଆ ହେଇଛି, ଶାଗଟା ଭଜା ହେବ। ରୋଷେଇ କମ୍ପ୍ଲିଟ୍। ଆଉ କ'ଣ, ଆଜି ପୁରା ଟାୟାର୍ଡ଼, ମାନେ ଡେରି ହେଲାଣି, ଦିନ 11ଟା। ଏଇଠି କାମ ଜଞ୍ଜାଳ ମୋର ସରୁଛି, ଆଉ ରୋଷେଇ ବି ଏପର୍ଯ୍ୟନ୍ତ ସରିନି। ସରିଲା ବେଳକୁ ମୋତେ ଲାଗୁଛି ଆହୁରି ଅଧଘଣ୍ଟେ ପରେ ଲାଗିଯିବ। ଭାତଟା ବି ଏଇଠି ହେଇଗଲାଣି, ଭାତଟା ଗଳା ହେବ। ତ ୟା ଭିତରେ ରୋଷେଇବାସ ବି ମୋର ସରିଗଲାଣି। ରୋଷେଇରେ ତ ଆଜି ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ଶିମ୍ବ ରାଇ, ଆଉ ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ଶିମ୍ବ ରାଇ କରିବେ ନା, ଯେଉଁଟା ମଞ୍ଜି ଶିମ୍ବ ଥିବ, ତ ସେଇଟା ବହୁତ ଟେଷ୍ଟି ଲାଗିବ। ଆଉ ତା ସହିତ ଏଇଟା ଫୁଲକୋବି ଆଳୁ ଭଜା, ଆଉ ବହୁତ ହେଇଯାଇଥିଲା ତ ଭଲରେ ଆଜି ଭଜା ହେଇନି। ମାନେ ଭଲରେ ବୋଲି କ'ଣ, ଭଜା ତ ହେଇଛି, କିନ୍ତୁ ପଚେଇ ପଚେଇ ଭଜା ହେଇପାରିଲାନି, ତାକୁ ଖାଲି ହାଲକା ଫ୍ରାଏ କରିଦେଇକି ଓହ୍ଲେଇ ଦେଇଛି। ଆଉ କାଲିଠୁ ଥିଲା ଶାଗ ଘାଣ୍ଟ, ସେଇଟା ଅଛି, ଆଉ ଡାଲି, ତ ସେଇଟା ସବୁ ଏମିତି ରଖିଦେଇଛି। ଆଉ ୟା ଭିତରେ ବି ସାହୁ ବାବୁ ଯିବେ ବୋଲି ତାଙ୍କ ପାଇଁ ବି ଅଲଗା ଜିନିଷ ସବୁ ରେଡ଼ି ହେଇସାରିଲାଣି। ଆଉ ଶାଗ ଭଜା ଏଠି ଦେଖନ୍ତୁ, ସବୁ ଆଜି ଯାହା ଯେମିତି ଥିଲା ସବୁ ସାରି ଦେଇଛି। ଆଉ ତାଙ୍କ ପାଇଁ ଆଜି ଚିଲି କୋବି ପୁଣି କରିବି। ଭଜା ତ କରିଥିଲି ନେବେ, ତା ସହିତ କହିଲେ ବରା ଯୋଡ଼େ ଛାଣେ, କିନ୍ତୁ ଘରେ ବିରି ଆମର ଶେଷ। ଜୁନା ଦିଦି କହୁଥିଲେ କେତେ ବିରି ତମର ମାନେ ମାସକୁ ସରୁଛି। ତ କ'ଣ କରିବା, ବିରି ଶେଷ ଏଥରିକ ହେଇଯାଇଛି ସେଥିପାଇଁ। ଆଉ ଦିନ 2ଟା ହେଇଗଲାଣି ସେତେବେଳକୁ। ଆଉ ଶୀତ ଦିନିଆ ବେଳେ ଜାଣିଥିବେ ନୁଥ୍ କିଣି ପଳେଇବ, ତ ସେଥିପାଇଁ ରେଡ଼ି କରିକି ମୋତେ ରଖିବାକୁ ପଡ଼ିଲା। ଏଠି ଅଟା ଚକଟିକି ରଖିଦେଇଥିଲି, ତା ସହିତ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ମଧ୍ୟ ରେଡ଼ି କରିକି ରଖିଦେଇଛି, ତାକୁ ଖାଲି କଟା ହେବ। ଆଉ ଏପଟେ କ୍ୟାପ୍ସିକମ୍ ରଖିଛି, ତାକୁ କଟା ହେବ। ଏମିତି କରିକି ଚାଲି ଏବେ ମାନେ ଖାଇଦେଇକି, ଖାଇସାରିକି ସାଙ୍ଗେ ସାଙ୍ଗେ ଚିଲି କୋବି ପାଇଁ ଚିଲି କୋବିଟା ଛାଣିଦେବି। ଛାଣି ଦେଇକି ଆଉ ଏରା ସବୁ କଟାକଟି କରିଦେଇକି ଚିଲି କୋବିକୁ ରୁଟି ଏଇଟା କରିଦେବି। ମାନେ ମୋତେ ଖାଇସାରିଲା ପରେ ରେଷ୍ଟ କରିବାକୁ ବୋଧେ ହାରାହାରି 15ରୁ 20 ମିନିଟ୍ ଟାଇମ୍, ତେଣୁ ଆଉ ବେଶୀ ସମୟ ନାହିଁ। ଆ ଭିତରେ ମୋତେ ଜଲ୍ଦି ସାରିବାକୁ ପଡ଼ିବ ସବୁ। ଆଉ ଏଠି ରହିଲା କୋବି, ସେଠି ରହିଲା ମାନେ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ ସବୁ, ଏପଟେ ରହିଲା ଖାଇବା। ତ ଏବେ ହାତ ଧୁଆ ହେବ, ବଢ଼ା ହେବ, ଖିଆ ହେବ। ଖିଆ ହେଇକି ସାଙ୍ଗେ ସାଙ୍ଗେ ପୁଣି ଏସବୁ ଜଞ୍ଜାଳରେ ମୁଁ ଲାଗିବି। ତ କାହା ଘରେ ଏମିତି ହେଉଛି ଆପଣମାନେ କହିବେ। ଆଉ ସାହୁ ବାବୁ ନଥିଲେ ତ ନାଇଁ, ଥିଲେ ତ ମୋତେ ଜଞ୍ଜାଳ ଲାଗିବ। ତେବେ ଚାଲନ୍ତୁ ଖାଇନେବା, ଖାଇସାରିକି ପୁଣି ସାଙ୍ଗେ ସାଙ୍ଗେ ଛାଣିବି। ତା ଭିତରେ ନା କୋବି ଛାଣିଲେଣି, ଅଧା ଅଧି ଛାଣିଦେଲେଣି, ଅଧା ଅଧି ଆଉ ଅଛି। ଆଉ ଖାସ କରିକି କୋବି ଫୋବି ଛାଣିଲା ବେଳକୁ ଯେଉଁ ତେଲ ଭିଡ଼େ, ମୋତେ ସେଇଥିପାଇଁ ଟିକେ ସେତେକର କରିବାକୁ ଇଚ୍ଛା ହୁଏନି। କିନ୍ତୁ ଯେହେତୁ ସେ ନେବେ ବାହାରେ ସାଙ୍ଗସାଥି ଖାଇବେ, ଆଉ ସାଧା ସିଧା କରିବାକୁ ବି ଇଚ୍ଛା ନାହିଁ, ତ ତାଙ୍କୁ ରେଡ଼ି କରିକି ଏପଟେ ସବୁ ରଖିଲେଣି। ଆ ଭିତରେ କୋବି ଛଣା ଚାଲିଛି, ଅଟା ଚକଟା ଚାଲିଛି, ଆଉ ରୁଟି ବେଲା ଚାଲିଛି, ତା ସହିତ ଚିଲି କୋବି କରା ଚାଲିଛି। ମାନେ ସବୁଆଡ଼େ ହାତକୁ ମାଇଣ୍ଡ ମୁଣ୍ଡଟା ମୋର ସବୁଆଡ଼କୁ ଚାଲୁଛି, ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହୁନି। କେମିତି ମାନେ ଆଇଡ଼ିଆ ଲଗେଇକି ତୁରନ୍ତ କାମ ଶେଷ କରିବି। ଆଉ ସେ ବି ଅଛନ୍ତି ଘରେ, ଏବେ ଶୋଇଛନ୍ତି। ସେ ଶୋଇକି ଉଠିଲା ବେଳକୁ ମୋତେ କାମ ସାରିବାକୁ ପଡ଼ିବ। ତ ଏପଟେ କଟାକଟି କରି ରଖିଦେଇଥିଲି ପିଆଜ, କ୍ୟାପ୍ସିକମ୍, ଆଉ ନାଲି କ୍ୟାପ୍ସିକମ୍ ଏଥରିକ ବୋଉ ଦେଇଥିଲା, ଗୋଟେ ଥିଲା, ଆଉ ଭଲ କଲରଫୁଲ୍ ଦିଶିବ ନାଲି ଆଉ ନେଳି ପିଆଜ। ଏପଟେ ରହିଲା ଆମର ଅଦା, ରସୁଣ, ଏରା ସବୁ ସବୁ। ତ ଚାଲିଲି ଏପଟେ ମୋର ମାନେ ସେପଟେ ରେଡ଼ି ହେଉଛି ଚିଲି କୋବି। ଏଠି କହୁଥିଲି ନା, ଦେଖନ୍ତୁ ଚିଲି କୋବି ଛଣା ହେଇକି ଥୁଆ ହେଇଛି କଡ଼େଇରେ। ଏପଟେ ମୋର ସବୁ କଷାକଷି ଚାଲିଛି, ପିଆଜ ଫିଆଜ ଚିଲି କୋବି ପାଇଁ, ତା ସହିତ ରୁଟି ବେଲା ଚାଲିଛି। ଆଉ ସେପଟେ ମଧ୍ୟ ରୁଟି ବେଲିକି ରଖୁଛି। ସବୁ ଆଡ଼କୁ ମୋ ହାତଟା ଚାଲିଛି। ହାତଟା ଯଦି ସବୁ ଆଡ଼କୁ ନ ଚାଲିବ, ତାହେଲେ ଗୋଟେ ଜାଗାରେ ରହିଗଲେ ଡେରି ହେଇଯିବ। ଆଉ ଗରମ ବି ଏପଟେ ପ୍ରବଳ ହେଲାଣି। ଆଉ ସକାଳୁ କିଛି ଲାଗୁନି, ଦ୍ୱିପହରେ ମୁଁ ଯେଉଁ ଠିଆ ହେଇକି ଏପଟେ ରୋଷେଇ କରିଦେଲି, ମୋ ମୁହଁକୁ ଦେଖନ୍ତୁ, ଝାଳ ଟିକେ ଟିକେ ହେଇକି ସବୁ ବାହାରିଲାଣି। ଆଉ ମୋତେ ଭାରି ଇରିଟେଟ୍ ଲାଗୁଥାଏ, କିନ୍ତୁ ଜଲ୍ଦି ଜଲ୍ଦି ବି କାମ ସାରିବାକୁ ପଡ଼ିବ। ଆଉ ମୁଁ କହୁଥିଲି ନା, ସେ ନେବାକୁ କହୁଥିଲେ ବରା, କିନ୍ତୁ ଭାବିଲେ, କହିଲେ ବରା ଆଣିବି, ଯେଉଁ ଚକୁଳି ଆଉ ବରା ଯୋଡ଼େ କରିଦେବୁ, ସାଙ୍ଗସାଥି ହେଇକି ନେଇକି ଖାଇଦେବି, ତା ପରଦିନ ଯୋଡ଼େ ରଖିଦେଲେ ସକାଳ ବ୍ରେକଫାଷ୍ଟ ବି ମୋର ହେଇଯିବ। ଆଉ ସେଇ ଅନୁସାରେ ଇଏ ବି କହୁଥିଲେ କରିବାକୁ ମଟର ତରକାରୀ ଆଉ ମାଂସ। ଯଦି ହେଇଥାନ୍ତା, ବରା ହେଇଥିଲେ ମାଂସ ହେଇଥାନ୍ତା, କିନ୍ତୁ ଦେଖିଲା ବେଳକୁ ଆମର ବିରି ଶେଷ। ଚାଉଳ ଅଛି କିନ୍ତୁ ବିରି ନାହିଁ। ମୁଁ କହିଲି ତାପରେ ବି ମୋତେ ଇଚ୍ଛା ହେଉନି, ଦେହଟା ଭଲ ଲାଗୁନି, ଆଉ ତମେ ଯାହା ପାରୁଛି କରିକି ଦେଇଦେଉଛି, ରୁଟି ହେରିକା ନେଇଯାଅ, ଆରଥରିକା ଆସିଲେ ଦେଖିବା ବିରି କିଣିକି ଆଣିଲେ ତାକୁ ରଗଡ଼ିଲେ କରିକି ଦେବି। ନା ହଉ। ତ ଚିଲି କୋବି ବି ଏଠି ଇଏ କରିକି ରଖିଦେଇଛି, ଏପଟେ ରୁଟି କରା ଚାଲିଛି। ଆଉ ଜଲ୍ଦି ସାରିକି ତାଙ୍କୁ ପୁଣି ଦେଲେ ଯିବେ। ଆଉ ତ ଏମିତି ଆଉ କ'ଣ, ତ ସେଇଥିପାଇଁ ବରା ହେଲାନି ଆଉ ରୁଟି ଫାଇନାଲି ହେଲା, ହେଇକି ଦେଇଦେଲି। ଆଉ ଅବିକା ସନ୍ଧ୍ୟା 6:30, ଶୋଇଛନ୍ତି ଯେ ଉଠେଇଲେ ଉଠିଲେନି, ଡେରି ହେଇଗଲାଣି। ଆଉ ବାପା ଏଠି ଦେଖନ୍ତୁ ବସିଛନ୍ତି, ପାଟି କରୁଛନ୍ତି, ଆଉ ଏତେ ରାତିକୁ କାହିଁକି ଯାଉଛୁ, ତୁ ତ ସେଇ ଯିବୁ, ଦିନ ବେଳିଆ ନ ଯାଇକି ପୁଣି ରାତି କରୁଛୁ, ଆଉ ବେଳାବେଳି ହେଇକି ଯାହାରି। ତ ଏପଟେ ପୁଅ ଏପଟ ସେପଟ ହେଉଛି, ମୁଁ ରୁମ୍ ଏଇ ଆମ ବାରଣ୍ଡାକୁ ଠିଆ ହେଇଛି, ବାପା ବସିଛନ୍ତି ତାଙ୍କୁ ଅନେଇକି। ଆଉ ସେ ତାଙ୍କର ବାହାରିଲେଣି, ଏବେ ଯିବେ। ଯିବା ପରେ ରାତିକି ପୁଣି ଯାହା ଯେମିତି ହେବ ପିଲାମାନେ ବି ଖାଇବେ। ଆଉ ଚିଲି କୋବି ତ ରଖିଦେଇଥିଲି, ରୁଟି ହଁ ନାଇଁ କିଛି କରିନଥିଲି, ରୁଟି ବଡ଼ ପୁଅ କହିଲା ମୁଁ ରୁଟି ଖାଇଦେବି, ଚିଲି କୋବି ଟିକେ ରଖିଦେବୁ। ତ ତାଙ୍କରି ପାଇଁ ଟିକେ ଚିଲି କୋବି ଭଜା ଆଉ ରୁଟି ଯେଉଁ ଥିଲା, ଆଉ ସକାଳର ତ ଖାଇବା ଯାହା ଯେମିତି ଥିଲା ଆମେ ସମସ୍ତେ ଖାଇଥିଲୁ। ଆଉ ତାଙ୍କ ପାଇଁ ରୁଟି ଦୁଇପଟ ରଖିଦେଇଥିଲି, ଦୁଇ ଭାଇ ଯାକ ଖାଇଦେଲେ, ଆଉ ଚିଲି କୋବିକୁ ଭଜା। ଆଉ ଦେଖନ୍ତୁ ବାଢ଼ିଛି, କ୍ୟାମେରା ଦେଖିକି କି ଷ୍ଟାଇଲ୍, ସେ ତାକୁ ଆଖି ଠାରୁଛି, ସେ ତାକୁ ଆଖି ଠାରୁଛି, ହସି ହସି ମୁଁ ସେଇଟା ଧୀରେ ମାନେ ଗଡ଼ି ଯାଇଥିଲି, ଆଉ ଭଏସ୍ ଓଭର୍ କରିବାକୁ ଇଏ ନଥିଲା। ତ ରୁଟି ଯାହା ଯେମିତି ଥିଲା ତାଙ୍କମାନଙ୍କୁ ଦେଲି, ସମସ୍ତେ ଖାଇଲେ। ଖୁଆଇ ଦେବି ବୋଲି ସାନକୁ, ନା ନାଇଁ ମୁଁ ଖାଇବିନି, ତୁ ହେଇଟା ଖାଇଦେ। ମୁଁ କହିଲି ନା ନାଇଁ ତୁ ଖା, ମୋ ହାତରୁ ଟିକେ ଖା, କେମିତି କ'ଣ ଲାଗୁଛି। ନା ତ ମୁଁ ଖାଇବିନି, ଆଉ ଖାଇବିନି, ତୁ ତୋର ଖା ଆଉ କ'ଣ। ତ ତେଣୁକରି ତା ହାତରେ ସେ ତାର ଖାଇଲା।
ଦୁଇ ଜଣ ଯାକ ଖାଇଦେଲେ। ଆମେ ଆମର ଯାହା ଥିଲା ସବୁ ଖାଇଲୁ। ଖାଇକି କିନ୍ତୁ ଚିଲି କୋବିଟା ଭଲ ହେଇଥିଲା। ସେଇଠି ଦେଖନ୍ତୁ, ମୁଣ୍ଡ ଟଙ୍ଗାରୁଛି, ଭଲ ଲାଗୁଥିଲା। ଆଉ ତ ସମସ୍ତେ ଖାଇକି ଏବେ ରେଷ୍ଟ ନେବୁ। ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଅପେକ୍ଷା କରିଥିବେ ନେକ୍ସଟ ଭିଡ଼ିଓକୁ। ଆଉ ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।